ରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ନାଟକ "ଦରିଆ କୂଳର ଦରଦୀ ବନ୍ଧୁ" ମଞ୍ଚସ୍ଥ। ଖଲ୍ଲିକୋଟ ସହର ଅନ୍ତର୍ଗତ ଗୌଡ଼ ସାହିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଗଣନାଟ୍ୟ କହେଁଇ ଗଣନାଟ୍ୟ ତରଫରୁ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପ୍ରମୋଦ କୁମାର ଦାଶଙ୍କ ନିର୍ଦ୍ଦେଶନାରେ ସାମାଜିକ ନାଟକ "ଦରିଆ କୂଳର ଦରଦୀ ବନ୍ଧୁ" ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମଞ୍ଚସ୍ଥ ହୋଇଥିଲା। ଉକ୍ତ ସାମାଜିକ ନାଟକକୁ ବିଜେପିର ଯୁବନେତା ଅରୁଣ କୁମାର ଖୁଣ୍ଟିଆ କଳାକାରମାନଙ୍କ ଗହଣରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ କଞ୍ଚଣାର ସମିତି ସଭ୍ୟ ତଥା ବିଜେପି ଯୁବନେତା ଚିତ୍ରସେନ ଘୋଷ, ରାଜ୍ୟ ପଛୁଆ ବର୍ଗ ପ୍ରକୋଷ୍ଠର ଉପସଭାପତି କାଳୁରାମ ମହାରଣା, ଯୁବନେତା ପ୍ରଦୀପ୍ତ କୁମର ପଟ୍ଟନାୟକ, ନିରଞ୍ଜନ ନାୟକ, କାର୍ତିକ ପ୍ରଧାନ, ସନ୍ତୋଷ ଗୌଡ଼ ଓ ଅଟଳ ଯୁବ ବାହିନୀର ସଭାପତି ଶୁଭଜିତ କୁମାର ସମେତ 30ରୁ ଊର୍ଦ୍ଧ୍ୱ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ନାଟକର ନାୟକ ଭୂମିକାରେ ଶିବରାମ ଗୌଡ଼, ବିକାଶ ପଣ୍ଡା, ସନ୍ତୋଷ ଗୌଡ଼, ଖଳନାୟକ ଭୂମିକାରେ କଲ୍ଲୁ, ନାରୀ ଭୂମିକାରେ ଅତିଥି କଳାକାର ଭାବରେ ଗୁଡି, ରଶ୍ମି ଓ ବର୍ଷା ପ୍ରମୁଖ କଳାକାରମାନଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ରୋମାଞ୍ଚିତ କରିଥିଲା। ବର୍ଷା ସତ୍ତ୍ୱେ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିଲା।
ବିଧାୟକଙ୍କ ତତ୍ତ୍ୱାବଧାନରେ
ରିପୋର୍ଟ:ମାଧବ ବେହେରା, ଖଲ୍ଲିକୋଟ।
ତେଣୁକରି ସମସ୍ତେ ଆମର ଏଇ ଖଲ୍ଲିକୋଟ ବିଧାୟକଙ୍କ ପାଇଁ ଗୋଟେ ସମସ୍ତେ କରତାଳି ଦେବା।
ପ୍ରେମ ଏମିତି ଗୋଟେ ଅଚଳା ଝିଅର ଗାଁର ନାଁ, ଯୋଉ ଭାଗ୍ୟରେ ଆସେ ତା ଜୀବନ ଧନ୍ୟ ହୋଇଯାଏ, ଆଉ ଯୋଉ ଜୀବନ ଚାଲିଯାଏ ତା ଜୀବନ ନର୍କ ଯନ୍ତ୍ରଣାରେ ଭରିଯାଏ। ମତେ କିଏ କେବେ ପ୍ରେମ କରିବି, କାନ୍ଧରେ ବସେଇ ଦଣ୍ଡ ମାମୁଁ ଦେଖେଇବି, ଧରେ ଧରି ପାଇଁ ଟିକେ ଶୁଆଇ ଦେଇନି। ମୁଁ ଏକା ରହ ରହ ତୁକା ଦଉରେ ଦୀପହରା ପଥିକ।
କହିଲି ପରା ସେଠି ଠିଆ ହୁଅ। ଆରେ, ଏଠିକି ଆସ। ଏଗୁଡାକ କଣ? ଆରେ, ମୁଁ ପଚାରୁଛି ପରା, ଏଗୁଡାକ କଣ? ଏଗୁଡାକ ନେଇ କୁଆଡେ ଯାଇଥିଲ? ଆରେ, ଏଗୁଡାକ ନେଇ କୁଆଡେ ଯାଇଥିଲ?
ଭାଇ, ମୁଁ ମାଟି ଆଣିବାକୁ ଯାଇଥିଲି।
ଏ, ତୁ କୁଆଡେ ଯାଉଛୁ? ତୁ କୁଆଡେ ଯାଇଥିଲୁ?
ମୁଁ ମାଟି ବୋହୁଥିଲି।
ନାଇଁ ଭାଇ, ତାର କିଛି ଭୁଲ ନାହିଁ। ଆମ ସାହିର କିଛି ଲୋକ ବିଶେଷ ସାଧବ ଖାଲ ଭରିବାକୁ ଯାଉଥିଲେ। ମୁଁ ସାମୁକାକୁ କହିଲି, ଆମର ତ ପାଠ ପଢା ସରିଗଲାଣି, ଚାଲ ମୁଁ ମାଟି ଆଣିଦେବି ଆଉ ତୁ ମୁଣ୍ଡରେ ବୋହି ନେଇ ପକେଇଦବୁ।
ହଁ, ସେ ମତେ କହିଲା।
କିଛି ନହେଲେ ଘର ଖର୍ଚ୍ଚ 600 ଟଙ୍କା ମିଳିଯିବ ନା।
ହଁ, ମତେ ତା କଥା ଠିକ ଲାଗିଲା। ମୁଁ ଭାବିଲି ବଡ ଭାଇ ତ ସବୁବେଳେ ମାଟି ଖୋଳିବାକୁ ଯାଉଛନ୍ତି, ଆମେ ଟିକେ କାମ କରିଦେଲେ ବଡ ଭାଇକୁ ଟିକେ ହାଲୁକା ହେଇଯିବ। ହେଲେ ଭାଇ ମତେ ମାରିଲା।
ଆରେ, ବହୁତ ହାଲୁକା କରିଦେଇଛ ରେ ତମେ। ମାଟି ଖୋଳି ମାଟି ବୋହି ତମେ ବହୁତ ହାଲୁକା କରିଦେଇଛ ମତେ। କାହିଁକି ଜାଣିଛ? ନଈ ବାଳିଟା ଯଦି କୂଳ ଭାଙ୍ଗି ବାଡ଼ ବତାସକୁ ଧୋଇ ଚାଲି ଯାଇଥାଏ, ସେଠି ପାଣିର ଦୋଷ ନାହିଁ ରେ, ଦୋଷଟା ହଉଛି ସେ ନଈର। ଆରେ, ରାସ୍ତା କଡ଼ରେ ଛିଡା ହେଇଥିବା ଗୋଟେ ଭଙ୍ଗା ଚାଳ ଛପର ଘରଟା, ବାଟୋଇ ସେଠାରେ ଆଶ୍ରୟ ନେଇ ଆଶ୍ରୟ ନେଇଥାଏ ରାସ୍ତା କଡ଼ରେ। କାହିଁକି ଜାଣିଛୁ ସାଗର? ସେଠି ବାଟୋଇର କିଛି ଦୋଷ ନାହିଁ ରେ, ଦୋଷଟା ହଉଛି ସେ ଭଙ୍ଗା ଚାଳ ଛପର ଘର। କାହିଁକି ରେ ସେଇଠି ବାଟୋଇର ରାସ୍ତାରେ ଛିଡା ହେବାଟା ଦରକାର? କାହିଁକି ରେ ବନ୍ଧୁ, କାହିଁକି? ଆରେ, ତୁ ପରା ମୋର ଦରିଆ କୂଳର ଦରଦୀ ବନ୍ଧୁ। ଆରେ, ମତେ ଦୁଃଖ ଦେଇ ଦେଇ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଭାଇ ଭଉଣୀ ଦିଟାକୁ କାମ କରିବାକୁ ପଠେଇ ଦେଲୁ। ଆରେ କାହିଁକି? ଆରେ ଏ ବନ୍ଧୁ, ତୁ କଣ କେବେ ତୋ ଭାଇ ଭଉଣୀକୁ କାମ କରିବାକୁ ରାସ୍ତାକୁ ପଠେଇ ଦେଇଛ? ଆରେ, ତୋ ବଡ ଭାଇକୁ କେବେ ଧରିକି ରାସ୍ତା କଡ଼ରେ କାମ କରିବାକୁ ପଠେଇ ଦେଇଛ? ଆରେ, ତୁ କେବେ କଣ ତୋ ସୁଭଦ୍ରା ଭଉଣୀକୁ ବାବୁ ଗାଡ଼ିରେ କାମ କରି ପଇସା ଆଣିବାକୁ ପଠେଇ ଦେଇଛ? ଆରେ, ତୁ ଯଦି ତୋ ଭାଇ ଭଉଣୀକୁ ଶ୍ରୀମନ୍ଦିର
ଆଜି ଏ ଜୀବନ ମୋ ବାପା ମାଙ୍କ ପାଇଁ ଉତ୍ସର୍ଗ। ଆଜିଠୁ ମୋ ଜୀବନ ମୋ ବାପା ମାଙ୍କ ପାଦ ତଳେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରୀତି ମା ପୁଣ୍ୟେ ପ୍ରିୟନ୍ତି ସର୍ବଦେବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରୀତି ମା ପୁଣ୍ୟେ ପ୍ରିୟନ୍ତି ସର୍ବଦେବ।
ଆଜିକୁ 20 ବର୍ଷ।
ଆମକୁ ଜହ୍ନ ମାମୁଁ ଦେଖେଇଛୁ ଆଉ କୋଳରେ ଶୁଆଇ ଧୋରେ ବାଇଆ ଗୀତ ଗାଇ ଆମକୁ ଶୁଆଇ ଦେଇଛୁ। ଏ ଭାଇ, ଏତେ ସବୁ କଲା ପରେ ତୁ ଆମକୁ ଗଛକୁ ଚଢେଇବା ପାଇଁ ଚାହୁଁଛୁ। ଆମେ ଯଦି ଗଛକୁ ଚଢିଯିବୁ, ତୋ ସ୍ୱପ୍ନ ପୂରଣ ହେଇଯିବ। ହେଲେ ଗଛକୁ ଚଢିଲା ପରେ ତୁ ଯଦି ଆମକୁ ଓହ୍ଲେଇ ନ ପାରିବୁ, ତାହେଲେ ମୁଁ ସତ କହୁଛି ଭାଇ, ଆମେ ଭାଇ ଭଉଣୀ ଦିଟା ସତକୁ ସତ ମରିଯିବୁ।
ମରିଯିବୁ ଆମେ। ତୋରି ଆଖି ସାମ୍ନାରେ ଆମେ ଆତ୍ମହତ୍ୟା କରି ମରିବୁ। ମରିଯିବୁ ଆମେ।
ଏ ଗଦେଇ, ଏଇ, ଦେଖିଲେ ତ, ଦେଖିଲେ ତ, ଭାଇ ଭଉଣୀ ଦିଟା କିନ୍ତୁ ମୋ ମୁହଁ ଉପରେ ଜବାବ ଦେଇ।
ମାମା, ସୁଖ ଆଣିବାକୁ। ଆଲୋ ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ ଲୋ ମାମା, ବୁଝିଲୁ?
ଓହୋ।
ଆଲୋ ମାମା, ଦୁଃଖ ତ ଜୀବନ ମରୁଭୂମିର ଏମିତି ଏକ ଗଛ ଯେ ଯାହା ମୂଳରେ ପାଣି ନ ଦେଲେ ବି ସେ ବିନା ପାଣି ବିନା ଯନ୍ତ୍ରଣାରେ ବଞ୍ଚିଯାଏ। ହେଲେ ସୁଖ ତ ଏମିତି ଏକ ଅଭିମାନ ଚଢେଇ, ଯାହାକୁ ଟିକେ ନୀଳ ବର୍ଣ୍ଣର ପ୍ରେମ ନ କଲେ ସେ ଏତେ ଦୂରକୁ ଚାଲିଯିବ ଯେ ତାକୁ ଯେତେ ଚେଷ୍ଟା କଲେ ଧରି ପାରିବନି ଲୋ ମାମା। ସେଥିପାଇଁ ମୁଁ ଯାଇଥିଲି ସେଇ ନୀଳ ରଙ୍ଗର ଚଢେଇକୁ ଆଣିବାକୁ, ବୁଝିଲୁ?
ଏ ଆଦର୍ଶ, ଆଚ୍ଛା ମତେ କହିଲୁ, ତୋର ସେ ଡ୍ରାମା ଡାଇଲଗ ସରିଲା ନା ଆଉ କିଛି ବାକି ଅଛି? ଏ ଡ୍ରାମା କରି କରି ଏ ଘରଟାକୁ ଗୋଟେ ଡ୍ରାମା ପ୍ୟାଣ୍ଡେଲ ବନେଇ ସାରିଲୁଣି। ଦେବେ ଗୋଟେ କଣ କରିକି।
ଏ ମାମା, ତୁ ସତରେ ମାର କି ମିଛରେ ମାର, ମୋର ସେଥିରେ କୌଣସି କଷ୍ଟ ନାହିଁ, ବୁଝିଲୁ? ମାମା, ମୁଁ ଯାଇଥିଲି ସେ ନୀଳ ରଙ୍ଗର ଚଢେଇକୁ ଆଣିବାକୁ।
କଣ?
ତୁ ତୋର ସୁଖ ଦେଖିବୁ ତ?
ଓହୋ, ଆରେ ତୁ କାହା କଥା କହୁଛୁ? କଣ କହୁଛୁ? ଏ ଭଗବାନ, ତୁ କଣ କହୁଛୁ ମତେ ଟିକେ ଠିକ ସେ କହିଲୁ।
ଆଲୋ ମାମା, ତୋର ସୁଖ କଥା କହୁଛି, ତୋ ସୁଖକୁ ଦେଖିବୁ ତ?